Good morning, welcome to SK Education Track. Shivaratri ଅବସରରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ପ୍ରଶ୍ନ ଉଠୁଛି, ଶିବରାତ୍ରି କାହିଁକି କରାଯାଏ? ଏହାର ତାତ୍ତ୍ୱିକ ମୌଳିକତା ବିଷୟରେ ଅନେକ କଥା କୁହାଯାଇଛି, କିନ୍ତୁ ଆମେ ମଡ଼ର୍ଣ୍ଣ ସୋସାଇଟି ସହିତ ଏହାର ସମ୍ପର୍କ କ'ଣ, ସେ ବିଷୟରେ ଆଲୋଚନା କରିବା। ଯେତେବେଳେ ଅନେକ ଗବେଷଣା ଭାରତରେ କମ୍ ରହୁଛି, ବିଦେଶରେ ଅଧିକ ଗବେଷଣା କରାଯାଉଛି ଭାରତର ସ୍ପିରିଚୁଆଲ କଣ୍ଟେଣ୍ଟକୁ ନେଇ। ସେଇ କଣ୍ଟେଣ୍ଟ ଅବସରରେ ଆମେ କଲେକ୍ସନ୍ କରିଥିବା କିଛି ଇମ୍ପୋର୍ଟାଣ୍ଟ ମେସେଜ ଆପଣମାନଙ୍କୁ ଦେଉଛୁ, ଯାହା ଇଂରାଜୀରେ ଲେଖାଯାଇଛି। ଅର୍ଥାତ୍ ବାହାର କଣ୍ଟ୍ରିରେ ଭାରତର କଲଚରାଲ ଏବଂ କଷ୍ଟମ୍ ଏବଂ ହାବିଟକୁ ନେଇ ଅନେକ ରିସର୍ଚ୍ଚ, ଯାହା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଏବାଉଟ୍ ଶିବରାତ୍ରି ଫାର୍ଷ୍ଟ ପଏଣ୍ଟ ଆମେ ଦେଖିବା ଯେ ଯେତେବେଳେ ଏକାଧିକ ମନ ଗୋଟିଏ ଜାଗାରେ କେନ୍ଦ୍ରୀଭୂତ ହୁଏ, ତାହାର ବେନିଫିଟ୍ କ'ଣ ଆସେ, ସେ ବିଷୟରେ ଆମେ ଲେଖିଛୁ। ତା ଉପରେ କିଛି ଧାରଣା ଆପଣମାନଙ୍କୁ ଦେଉଛୁ। When minds or attention gather at a particular point, it is generally called concentration and focus. ଦୁଇଟି ଟର୍ମ ଆମେ ଶିବରାତ୍ରି ଅବସରରେ ଜାଣିବା, ତାହା ହେଉଛି କନସେନ୍ଟ୍ରେସନ୍ ଡେଭଲପମେଣ୍ଟ, ଫୋକସିଂ ଆଟିଟ୍ୟୁଡ୍। ଏହାକୁ ଆମେ ଡେଭଲପ୍ କରିବାର ପରିପ୍ରକାଶକୁ ଆମେ ଅନୁଭବ କରିବା। ଏହି ଦୁଇ ଶବ୍ଦ ଅନେକ ଶାନ୍ତି, ସଦ୍ଭାବନା, ବିକାଶ, ଉଦ୍ଭାବନକୁ ତ୍ୱରାନ୍ୱିତ କରିଥାଏ। ଏହି କନସେନ୍ଟ୍ରେସନ୍ ଆଣ୍ଡ ଫୋକସ୍ ଟର୍ମ ବା ଏକାଧିକ ମନ ଗୋଟିଏ ଜାଗାରେ ଫୋକସ୍ ରହିବା, ତାହାକୁ ଡେଭଲପ୍ କରାଯାଇଛି ଯେ ଏହିସବୁ କନସେନ୍ଟ୍ରେସନ୍ ବା focus word, attention, meditation, dedication ଏପରି ଶବ୍ଦ ସହିତ ଯୋଡ଼ାଯାଇଛି। ଏହାଦ୍ୱାରା ଅନେକ ସଫଳ ହୁଏ। ପାଶ୍ଚାତ୍ୟ ବିଜ୍ଞାନୀମାନେ ଏହାକୁ ପ୍ରମାଣିତ କରିଛନ୍ତି। ସେଇ ବେନିଫିଟ୍ ଗୁଡ଼ିକ କ'ଣ କ'ଣ ରହୁଛି ଆମେ ଦେଖିବା। ଏନହାନ୍ସ ପ୍ରଡକ୍ଟିଭିଟି ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଆମେ କନସେନ୍ଟ୍ରେସନକୁ ଡେଭଲପ୍ କରିବା। ଇମ୍ପ୍ରୁଭ୍ ଲର୍ଣ୍ଣିଂ ମେମୋରି। ଯଦି ଆଜି ଭାରତର ଲର୍ଣ୍ଣିଂ ମେମୋରି ଲାପ୍ସେସ୍ ନେଉଛି, କନସେନ୍ଟ୍ରେସନର ଅଭାବ ରହୁଛି, ତେଣୁ ତାହାକୁ ଡେଭଲପ୍ କରିବା ପାଇଁ ଏହି ଶିବରାତ୍ରିର ସମ୍ପର୍କ ମଧ୍ୟ ରହିଛି, ଯାହା ଆପଣ ତତ୍ତ୍ୱ ଭାବରେ ବୁଝିପାରିବେ। ଷ୍ଟ୍ରେସ୍ ରିଡ୍ୟୁସନ୍। ଆଜି ଅନେକ ଡିଜିଜ୍, ଆଙ୍ଗଜାଇଟି, ଡିପ୍ରେସନ୍, ପ୍ରେସରରେ ଆମେ ରହୁଛୁ। ଏହାକୁ ମଧ୍ୟ ପ୍ରତିହତ କରିହେବ, ଗେଟ୍ ଆଉଟ୍ କରିହେବ ଏହି ଶିବରାତ୍ରିକୁ ଆମେ ଯଦି ଭଲ ଭାବରେ ତାତ୍ତ୍ୱିକ ଆଲୋଚନା କରିବା, ବିଶ୍ଳେଷଣ କରିବା। ଇନକ୍ରିଜ୍ କ୍ରିଏଟିଭିଟି, ଆମର ଯେଉଁ ସୃଜନଶୀଳତା ବୃଦ୍ଧି ହେବ ଏଇ କନସେନ୍ଟ୍ରେସନକୁ ନେଇ। ଷ୍ଟ୍ରଙ୍ଗର ରିଲେସନସିପ୍, ଆଜି ରିଲେସନସିପ୍ ଫାଟ ହେଉଛି, ବିଭାଜନ ହେଉଛି, ତାହାକୁ ୟୁନିଫିକେସନ୍ କରିବା ପାଇଁ ଶିବରାତ୍ରିକୁ ଆମେ ଯୋଡ଼ିପାରିବା। Mental wellbeing and control, mind control, mind ପ୍ରୋବ୍ଲେମକୁ ଆମେ ସମାଧାନ କରିବାର ଏକ ଦିନ ହେଉଛି ଶିବରାତ୍ରି। ତେଣୁ ଶିବରାତ୍ରି ଅର୍ଥାତ୍ ମଙ୍ଗଳରାତ୍ରି। ଜଣେ ବ୍ୟକ୍ତି ପ୍ରଭୁ ଶିବ ବିଷପାନ କରି ସୃଷ୍ଟିକୁ ରକ୍ଷା କରିବା ବିଷପାନ କରିଥିଲେ, ତାହାକୁ ଆମେ ବଞ୍ଚେଇବା ପାଇଁ ଏକାଧିକ ମନ ଗୋଟିଏ ଶରୀର ଉପରେ କେନ୍ଦ୍ରୀଭୂତ ହେଲା, କନସେନ୍ଟ୍ରେସନ୍ ହେଲା। ସେ କନସେନ୍ଟ୍ରେସନରୁ ସେ ଆଉଥରେ ଜୀବନ ଫେରି ପାଇଲେ। ଏହା ଏପିକ୍ ଆମକୁ କହୁଛି। ତେଣୁ ଆଜିର ସୋସାଇଟିରେ ଜଣେ ଡକ୍ଟର ତାର କନସେନ୍ଟ୍ରେସନକୁ ଏବଂ ତାର ନଲେଜକୁ ପାର୍ଟିକୁଲାର ପେସେଣ୍ଟ ଉପରେ ଯଦି ଫୋକସ୍ କରିବ, ପେସେଣ୍ଟ ନିଶ୍ଚିତ ଭାବରେ ଭଲ ହେବ। ଏହା ମଧ୍ୟ ଶିବରାତ୍ରି ସହିତ ସମ୍ପର୍କ ରହିଛି। ତେଣୁ ଶିବରାତ୍ରି, ଯାହାକୁ ଆମେ ମଙ୍ଗଳରାତ୍ରି କହୁଛୁ, ଶିବରାତ୍ରି ଟର୍ମ ସହିତ ଏତେ ସବୁ କନେକ୍ସନ୍ ରହିଛି। ଯଦି ଆମେ ଫୋକସ୍ କରିବା, ଯଦି ଆମେ ପଏଣ୍ଟକୁ ଯିବା, କ'ଣ ବେସିକ୍ ରହିଛି? After intaking poison, Lord Shiva senseless, you know very well from epic. To get sensitive, the lovers of Shiva, means devotees, come and start till deity input. Then Shiva's life written. This is called stronger relationship. So we have to understand if all minds and minds are gathered at a particular point, everything is going to be happen well. This is point. ଏହାକୁ ଆମେ ଅନୁଭବ କରିବାର ଆବଶ୍ୟକତା ରହିଛି। ତେଣୁ ଶିବରାତ୍ରି ସମସ୍ତେ ପ୍ରଶ୍ନ କରନ୍ତି, ଶିବରାତ୍ରି କାହିଁକି ପାଳନ କରାଯାଏ? ଏଇ ପରମ୍ପରାରେ ଉଦ୍ଦେଶ୍ୟ ହେଉଛି developing concentration and dedication, meditation, ଏପରି ଅନେକ ପଜିଟିଭ୍ ୱାର୍ଡ଼କୁ ଆମେ ଦେଖିପାରିବା। ତେଣୁ ସେହି ଦିନର ଯେଉଁ କଷ୍ଟମ୍, ସେହି ଦିନ ଯେଉଁ ହାବିଟ୍ ଆଜି ବି ଲାଗି ରହିଛି, ଚାଲୁ ରହିଛି। ଏ ହାବିଟ୍କୁ ଆମେ ଅଣଦେଖା କରିପାରିବା ନାହିଁ।
ଏହା ହାବିଟ୍ ଭିତରେ ଅନେକ ହାବିଚୁଆଲ ମେଣ୍ଟାଲିଟି ରହିଛି, ଯାହାକୁ ଆମେ ଭଲ ଭାବରେ ବୁଝିବାର ଅଛି। ଉପର ଠାଉରେ ଭାବରେ କୌଣସି ବିଷୟକୁ ଆମେ ବିଶ୍ଳେଷଣ କରିପାରିବା ନାହିଁ। ଏଇ ଉପରଠାରୁ ବିଶ୍ଳେଷଣ କରିବା ହେତୁ ଭାରତର ଉଦ୍ଭାବନ, ଆବିଷ୍କାର ଏବଂ ଏଜୁକେସନ୍, ଇକୋନୋମିକ୍ ଷ୍ଟାଟସ୍ ବହୁତ ସ୍ଲୋ ରହିଛି, ମିଡ଼ିଲ୍ ରହିଛି। ଏହାକୁ ସେମାନେ ରିସର୍ଚ୍ଚ କରି ତାଙ୍କ କଣ୍ଟ୍ରି ୟୁଜ୍ କରି ତାକୁ ବହୁତ ଭଲ ଭାବରେ ଆଗେଇ ନେଇଛନ୍ତି। ତେଣୁ ଆମେ ଆମ ଭାରତର ସଂସ୍କୃତି ପରମ୍ପରାକୁ ଆମେ ଆଉ ଟିକେ ରିସର୍ଚ୍ଚ କରିବା, ଆମେ କିଛି ଜଣାଇବା, ଏହି ଉଦ୍ଦେଶ୍ୟରେ ଅନେକ ଭାଇ ଭଉଣୀମାନେ ନିରନ୍ତର କାମ କରୁଛନ୍ତି। ତେଣୁ ସେଥିରେ ମଧ୍ୟ ଏସ୍କେନ୍ ଟ୍ରାକ୍ ଗୋଟେ ଏକ ପାର୍ଟ ପରି କାମ କରୁଛି। ଶିବରାତ୍ରି ଅବସରରେ ଆମେ ଆପଣଙ୍କୁ କିଛି ସୂଚନା ପ୍ରଦାନ କରିଛୁ। ଶିବରାତ୍ରି ଉଦ୍ଦେଶ୍ୟରେ ଆମେ ଏହା କହିବା ପାଇଁ ଚାହୁଁଛୁ ଯେ ଗୋଟିଏ ବ୍ୟକ୍ତି ବା ବସ୍ତୁ ଉପରେ ଆମେ ଧ୍ୟାନ କଲେ ସଫଳତା ମିଳିବ। ଶିବରାତ୍ରିର ଗୁରୁତ୍ୱପୂର୍ଣ୍ଣ ତତ୍ତ୍ୱ ଏ ହେଉଛି hidden information, hidden message from epic. ଆମେ ଇପିକ୍କୁ ଆମେ ଟପିକ୍ ବୋଲି ଭାବୁଛୁ। ଟପିକ୍ ନୁହେଁ, ଇପିକ୍ ଭିତରେ ଥିଓଲୋଜି ସହିତ ଆମର ଅନେକ ଲୋଜି ଯୋଡ଼ି ହେଇଛି। ସେ ଲୋଜିକୁ ଆମେ ବୁଝିବାକୁ ପଡ଼ିବ। ତାହେଲେ ଶିବରାତ୍ରି କାହିଁକି କରାଯାଏ, ଆପଣମାନେ ଜାଣିଛନ୍ତି ଅଧିକ କିଛି। ଆମେ ତରଫରୁ କାହିଁକି କରାଯାଏ, ଏକ ଗବେଷଣାତ୍ମକ ଏବଂ ପାଶ୍ଚାତ୍ୟ ବିଜ୍ଞାନୀମାନେ ଦେଇଥିବା ତତ୍ତ୍ୱକୁ ନେଇ ଆମେ ଆପଣମାନଙ୍କ ପାଖରେ କିଛି ମତ ପ୍ରେଜେଣ୍ଟ କରୁଛୁ, ଯାହା କେତେ ଠିକ୍ ରହିବ, କେତେ ଭୁଲ ରହିବ, ତାର ବିଚାର ଆପଣମାନେ। ତେଣୁ ଶିବରାତ୍ରି ଏକ କଷ୍ଟମ୍, ଏକ ହାବିଟ୍, ଯାହା ନିଶ୍ଚିତ ଭାବରେ କନସେନ୍ଟ୍ରେସନ୍, ଫୋକସିଂ, ଡେଭଲପମେଣ୍ଟ ସହିତ ପିସ୍ ପ୍ରସ୍ପରିଟି ପାଇଁ କନେକ୍ସନ୍ କରୁଛି, ଏହା ନିଶ୍ଚିତ। ତେଣୁ ଶିବରାତ୍ରି କରିବା ଆବଶ୍ୟକତା ରହିଛି। ଶିବରାତ୍ରି କରିବା ଦ୍ୱାରା କନସେନ୍ଟ୍ରେସନ୍ର ମିନିଂକୁ ଆମେ ଅନୁଭବ କରିପାରିବା, ଡିକ୍ସନାରୀ ଆମେ ଦେଖିପାରିବା। ଏହାକୁ ମଧ୍ୟ ବାଧ୍ୟ କରାଯାଇଥାଏ, ଏପରି ଅନେକ ଦିଗକୁ ବାଧ୍ୟ କରାଯାଇଥାଏ ଆଜିର ଏହି ପରମ୍ପରା, ଆଜିର ଏହି କଷ୍ଟମରେ। Thanks for from by SK Education Track.